ନବୀକରଣ ତଥା ଓଡ଼ିଶାର ସବୁ ରେଳ ଲାଇନରେ ବୈଦ୍ୟୁତିକ ସଂଯୋଗୀକରଣ, ଇଏ ଗୋଟିଏ କଥା। ଓଡ଼ିଶାରେ ବହୁତ ଲୋକଙ୍କର ସମାଲୋଚନା ଥାଏ, ରେଳ ବିଭାଗ ଯେତିକି ପଇସା ଦିଏ ବର୍ଷ ସେତିକି ଖର୍ଚ୍ଚ ହୁଏନି। ଇଏ ଦିନ ଶେଷ ହେଇସାରିଲା। ଏବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଦେଶରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ହେତ କଣ କୁହାଯାଏ? ମୋଦି ହେତ, ମୋଦି ହେତ ଅଶ୍ୱିନୀ ବୈଷ୍ଣବ ଥିଲେ ତ ପକ୍କା ମନ୍ତ୍ରୀ। ଏବେ ଟଙ୍କା ଖର୍ଚ୍ଚ ହଉଛି। ଇଏ ପ୍ରକଳ୍ପକୁ ଆଜି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କ ଗରିମାମୟ ଉପସ୍ଥିତିରେ ଓଡ଼ିଆ ଲୋକଙ୍କ ପାଇଁ, ଭାରତର ଅର୍ଥନୀତିକୁ, ଭାରତର ନାଗରିକ ସୁବିଧାକୁ ମଜବୁତ କରିବା ପାଇଁ ଆଜି ଇଏ କାୟାକଳ୍ପ ଆଜି ଆପଣଙ୍କ ସାମ୍ନାରେ ରଖାଯାଇଛି।
Aesthetic experience cannot be studied, should not be studied as parts. आप भाव का, रस का, श्रृंगार का, माधुर्य का, सौंदर्य का, वात्सल्य का, ऐसा भी कह सकते हैं अफेक्शंस का, इमोशनल इंटीमेसी का, रोमांस का, एरोटिसिज्म का, इनको खंड खंड में आप विभाजित नहीं कर सकते। भारत के माननीय प्रधानमंत्री का जो डिवाइन विजन है, उसको आपको पूरे तरह से अखंड की तरफ से देखना पड़ेगा। अभी
ଇଏ ବହୁତ ବଡ଼ ଖୁସିର କଥା ଯେ କି ଆଜି ବନ୍ଦେ ଏକ୍ସପ୍ରେସ ଭାରତ ଯେଉଁ ବର୍ତ୍ତମାନ ଆଜି ପୁରୀରୁ ଆରମ୍ଭ କରାହେଉଛି। ତେଣୁକରି ୟା ଦେହରେ କେନ୍ଦ୍ର ସରକାରଙ୍କର ବି ବହୁତ ଅବଦାନ, ତେଣୁକରି ରାଜ୍ୟ ସରକାର ବି ୟା ଦେହରେ ବର୍ତ୍ତମାନ ସହଯୋଗିତା। ତେଣୁକରି ଇଏ ବହୁତ ଖୁସିର କଥା। ତେଣୁକରି ରେଲୱେ ବର୍ତ୍ତମାନ ତା ଉପରେ ଡେଭଲପମେଣ୍ଟ ପାଇଁକା ବହୁତ ବି ଟଙ୍କା ସାଙ୍କସନ୍ ବି କରିଛନ୍ତି, ଯାହାଫଳରେ କି ୟା ପାଇଁକା ବର୍ତ୍ତମାନ ଓଡ଼ିଶା ପାଇଁକା ଗୋଟେ ଖୁସିର ଖବର। ତେଣୁକରି ଏଠି ଆମର ବହୁତ ଗୋଟେ ଦୁଃଖଦାୟକ ଘଟଣା, ବିଶ୍ୱ ପ୍ରସିଦ୍ଧ କୋଣାର୍କ, ତେଣୁକରି ଆମର ଯାହାକି ସାରା ବିଶ୍ୱରେ ଗୋଟେ ପରିଚିତ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯଦି ମିଳିତ ଭାବରେ ଯଦି ଗୋଟେ ରେଳ ଲାଇନ୍ କରି ଆଜି ବର୍ତ୍ତମାନ ଜାତୀୟ ଅନ୍ତର୍ଜାତୀୟ ସ୍ତରରୁ ଯେଉଁ ଲୋକ କୋଣାର୍କ ଆସୁଛନ୍ତି ପରିଭ୍ରମଣ କରିବାକୁ, ତେଣୁକରି ଯଦି ଗୋଟେ ଟ୍ରେନ୍ ଚଳପ୍ରଚଳ କରାଯାଆନ୍ତା, ତେଣୁକରି ବହୁତ ସ୍ଥାନୀୟ ଲୋକ ବା ବର୍ତ୍ତମାନ ଆମ ଓଡ଼ିଶାର ରାଜସ୍ୱ ବି ବୃଦ୍ଧି ହୁଅନ୍ତା ଆଉ ସ୍ଥାନୀୟ ଲୋକ ବହୁତ ଉପକୃତ ହୋଇପାରନ୍ତେ। ଆଉ ବାହାର ଯେଉଁ ଯାତ୍ରୀ ସବୁ ବର୍ତ୍ତମାନ ଆସିକି ବର୍ତ୍ତମାନ ଅସୁବିଧା ସୁବିଧା ସବୁ, ତେଣୁ ଟ୍ରେନ୍ ଯଦି ଚାଲନ୍ତା ତାହେଲେ ବହୁତ ଆନନ୍ଦର। ଯଥା ଶୀଘ୍ର ବର୍ତ୍ତମାନ ୟାର ବର୍ତ୍ତମାନ ପୁରୀ କୋଣାର୍କ ବା ବର୍ତ୍ତମାନ କୋଣାର୍କକୁ ରେଳ ଲାଇନ୍ ସଂଯୋଗ କରିଲେ ବହୁତ ଉପକୃତ ସାଧାରଣ ଲୋକ ହୋଇପାରିବେ ଏବଂ ଆମର କୋଣାର୍କର ବି ଉନ୍ନତି ହୋଇପାରିବ। ତେଣୁକରି ଆମେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କ ମିଳିତ ସହଯୋଗରେ ଯଦି ଏ ଗୋଟେ ଟ୍ରେନ୍ ଲାଇନ୍ କରାଯାନ୍ତା ତାହେଲେ ଆହୁରି ଗୋଟେ ଖୁସିର କଥା, ଆମ ଓଡ଼ିଶାର ସରକାରଙ୍କର ପ୍ରଶଂସା ହୋଇପାରନ୍ତେ, ରାଜ୍ୟ କେନ୍ଦ୍ର ସରକାର ପ୍ରଶଂସା ପତ୍ର ହୋଇପାରନ୍ତେ।